ଏନର୍ଜି ଏବଂ ଡିଜିଟାଲ ସିକ୍ୟୁରିଟି ହିଁ ବର୍ତ୍ତମାନ ଦେଶର ଅସଲ ଶକ୍ତି। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନର ଯୁଦ୍ଧ ସଙ୍କଟକୁ ନେଇ ସିଆଇଆଇ ବାର୍ଷିକ ସମ୍ମିଳନୀରେ ଏହା କହିଛନ୍ତି ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ। ବିଶ୍ୱ ଅର୍ଥନୀତି ବର୍ତ୍ତମାନ ଜିଓ ପଲିଟିକାଲ ଟେନସନ୍, ଭାରତ ଆଟ୍ 100 ଏବଂ ଗ୍ରୋଥ ଷ୍ଟ୍ରାଟେଜି ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସିଆଇଆଇ ଆନୁଆଲ ବିଜନେସ୍ ସମିଟ୍ 2026ରେ ନିଜର ମନ୍ତବ୍ୟ ରଖିଛନ୍ତି ଗୌତମ ଆଦାନୀ। ସେ କହିଛନ୍ତି, ବିଗତ 3 ଦଶନ୍ଧି ଧରି କୁହାଯାଉଥିଲା ଯେ ବିଶ୍ୱ ଗୋଟିଏ ପ୍ରକାରର ଏବଂ ଉନ୍ମୁକ୍ତ, ସପ୍ଲାଇ ଚେନ୍ ସର୍ବଦା ଖୋଲା ରହିବ, ଏନର୍ଜି ସପ୍ଲାଇ କୌଣସି ପ୍ରତିବନ୍ଧକ ବିନା ଚାଲୁ ରହିବ। କିନ୍ତୁ ଏସବୁ ଧାରଣା ସମ୍ପୂର୍ଣ୍ଣ ସତ ନୁହେଁ। ଏବେ ସପ୍ଲାଇ ଚେନ୍ ଜାତୀୟ ନିରାପତ୍ତାକୁ ନଜରରେ ରଖି ପ୍ରସ୍ତୁତ କରାଯାଉଛି। ଏନର୍ଜି ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ। ସେମିକଣ୍ଡକ୍ଟର ଏବଂ କେବଳ ଟେକ୍ନୋଲୋଜି ନୁହେଁ, ବରଂ ଷ୍ଟ୍ରାଟେଜିକ୍ ପାୱାର ହୋଇପାରିଛି। ଡାଟାକୁ ଏବେ ଜାତୀୟ ସମ୍ବଳ ଭାବେ ବିବେଚନା କରାଯାଉଥିବା କହିଛନ୍ତି ଗୌତମ ଆଦାନୀ। ସେ କହିଛନ୍ତି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ହେଉଥିବା ଆକ୍ରମଣ ଏହା ସ୍ପଷ୍ଟ କରୁଛି ଯେ ଏନର୍ଜି ସିକ୍ୟୁରିଟି ଏବଂ ଡିଜିଟାଲ ସିକ୍ୟୁରିଟି ଭିନ୍ନ ଭିନ୍ନ ବିଷୟ ନୁହେଁ, ଆଉ ଏହା ହିଁ କୌଣସି ଦେଶର ଶକ୍ତିର ମୂଳଦୁଆ ବୋଲି କହିଛନ୍ତି ଗୌତମ ଆଦାନୀ।
What has become even more obvious from the recent Middle East conflict and targeted attacks on infrastructure is that energy security and digital security are no longer independent dimensions. They are now the twin foundations of national power.
America ଏବଂ ଚୀନ ଉଦାହରଣ ଦେଇ ଗୌତମ ଆଦାନୀ କହିଛନ୍ତି ଯେ ଦୁଇ ଦେଶରେ ରାଜନୈତିକ ବ୍ୟବସ୍ଥା ଭିନ୍ନ ହୋଇପାରେ, କିନ୍ତୁ ସେମାନଙ୍କ ଷ୍ଟ୍ରାଟେଜିକ୍ ଟାର୍ଗେଟ ଗୋଟିଏ। ସେ କହିଛନ୍ତି, ଆମେରିକା ଜୀବାଶ୍ମ ଇନ୍ଧନ ଏବଂ ଗ୍ୟାସ୍ କ୍ରାନ୍ତି ଜରିଆରେ ନିଜକୁ ଶକ୍ତି କ୍ଷେତ୍ରରେ ମଜବୁତ କରିଛି, ଯେତେବେଳେ କି ଚୀନ ରିନ୍ୟୁଏବୁଲ୍ ଏନର୍ଜି ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍ କରିଥିଲା। ସେମାନଙ୍କ ଅନୁସାରେ ଉର୍ଜା ଏବଂ ଇଣ୍ଟେଲିଜେନ୍ସ ଅଲଗା ନୁହେଁ, ଉଭୟ ମିଳିତ ଭାବେ ବିଶ୍ୱ ଶକ୍ତି ନିର୍ମାଣ କରିଥାନ୍ତି। ଭାରତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଭବିଷ୍ୟତକୁ ନେଇ ଗୌତମ ଆଦାନୀ କହିଛନ୍ତି ଯେ ୟୁପିଆଇ ଭଳି ଏଆଇ ଭାରତର ଭବିଷ୍ୟତକୁ ବଦଳାଇ ଦେବ।
There is one version of the AI story circulating boardrooms. It says AI will eliminate workers. It says technology will replace human judgment. It says efficiency means fewer people. I reject this story entirely.
ଦେଶର ଅର୍ଥନୈତିକ ପ୍ରଗତିକୁ ନେଇ ଗୌତମ ଆଦାନୀ କହିଛନ୍ତି ଯେ ଭାରତ ସ୍ୱାଧୀନ ହେବା ପରେ 2 ଟ୍ରିଲିୟନ ଡଲାର ଅର୍ଥନୀତି ହେବାକୁ 67 ବର୍ଷ ଲାଗିଗଲା, କିନ୍ତୁ ଆଗାମୀ 2 ଟ୍ରିଲିୟନ ଡଲାର ପାଇଁ ମାତ୍ର 12 ବର୍ଷ ଲାଗିଲା। ଭାରତ ଏବେ କମ୍ପାଉଣ୍ଡିଂ ଏକ୍ସିଲେରେସନ ଅବସ୍ଥାରେ ରହିଥିବା କହିଛନ୍ତି ଗୌତମ ଆଦାନୀ। Bureau report, Argus news.